କୋଭିଡ ପାଇଁ ସ୍ୱାଧୀନତା ଦିବସ ପରେଡରେ ଲାଗିଛି କଟକଣା। କୋଭିଡ କଟକଣା ଭିତରେ ପାଳନ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଏଥର ପରେଡ ହେବନି, ଜନସମାଗମ ମଧ୍ୟ ହେବ ନାହିଁ। 3 ଦିନ ହେବ ରିହର୍ସାଲ। ତେବେ ତା ସହିତ କଟକଣା ଭିତରେ ପ୍ରଦର୍ଶନୀ ପଡ଼ିଆରେ ସ୍ୱାଧୀନତା ଦିବସ ହେବ। କଟକଣା ଭିତରେ ମଧ୍ୟ ପତାକା ଉତ୍ତୋଳନ କରାଯିବ। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ପରେଡରେ ଭାଗ ନେବେ ନାହିଁ। ଯେଉଁମାନେ ପରେଡରେ ଭାଗ ନେବେ, ସେମାନଙ୍କର କୋଭିଡ ଟେଷ୍ଟ କରାଯିବ। ଓଡ୍ରାଫ୍, ବିଏସ୍ଏଫ୍ ଏବଂ ପୋଲିସ ସାମିଲ ହେବେ। ସେମାନଙ୍କର କୋଭିଡ ଟେଷ୍ଟ ବାଧ୍ୟତାମୂଳକ। ଅଭିବାଦନ ଗ୍ରହଣ ସହିତ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଚଳିତ ଥର ମଧ୍ୟ କଟକଣା ଭିତରେ ସ୍ୱାଧୀନତା ଦିବସ ପାଳନ କରାଯିବ। କ'ଣ ଆସୁଛି ସୂଚନା ଏବଂ ଏଥିପାଇଁ ପ୍ରସ୍ତୁତି କିଭଳି?
Superfast news coverage powered by Airtel. ଦେଖନ୍ତୁ ରାଧାଶ୍ୟାମ, ଯେଉଁଭଳି ଭାବରେ କୋଭିଡ କଟକଣା ଭିତରେ ଏଥରକ ଅଗଷ୍ଟ 15 ପାଳନ ହେବ ଏବଂ ସମସ୍ତେ କୋଭିଡ କଟକଣା ମାନି ଏଥରକର ସାଧାରଣତନ୍ତ୍ର ଯେଉଁ କୁହାଯାଉଛି ସ୍ୱାଧୀନତା ଦିବସ ପାଳନ କରିବେ। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି। ଏ ହେଉଛି ଚିତ୍ର, ଦେଖନ୍ତୁ, ଏ ହେଉଛି ଯେଉଁ ପ୍ରଦର୍ଶନୀ ପଡ଼ିଆର ଚିତ୍ର ଏବଂ ପୁରା ପ୍ରସ୍ତୁତି ଚାଲିଛି। ଆଇଏଣ୍ଡପିଆରର ଅଧିକାରୀମାନେ ପୁରା ପ୍ରସ୍ତୁତିକୁ ତଦାରଖ କରୁଛନ୍ତି ଏବଂ ସକାଳୁ ମଧ୍ୟ ଯେଉଁଭଳି ଭାବରେ ଗାଇଡ଼ଲାଇନ୍ ଜାରି କରାଯାଇଛି, ସେ ଗାଇଡ଼ଲାଇନ୍ରେ ଯେଉଁଭଳି କୁହାଯାଇଛି ସମସ୍ତେ କୋଭିଡ କଟକଣା ମାନିବେ ଏବଂ ମାସ୍କ ସମସ୍ତେ ପରିଧାନ କରିବେ, ବାଧ୍ୟତାମୂଳକ ରହିଛି ମାସ୍କ। ତା ସହିତ ସାମାଜିକ ଦୂରତା ମଧ୍ୟ ସମସ୍ତେ ବଜାୟ ରଖିବେ। ତା ସହିତ ଯେଉଁ ଅଧିକାରୀମାନେ ଏଠାରେ ଉପସ୍ଥିତ ରହିବେ, ଯେଉଁ ଅଧିକାରୀମାନେ ସ୍ୱାଧୀନତା ଦିବସରେ ରହିବେ, ଉପସ୍ଥିତ ରହିବେ, ସେମାନେ କୋଭିଡ ଟେଷ୍ଟ ମଧ୍ୟ କରିବେ। ସେମାନେ କୋଭିଡ ଟେଷ୍ଟ କରିବା ପାଇଁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତା ସହିତ ଯେଉଁଭଳି ଭାବରେ ଦେଖନ୍ତୁ, ଏଠି ପ୍ୟାରେଡ ହେବ ନାହିଁ। ଚଳିତ ବର୍ଷ ସ୍ୱାଧୀନତା ଦିବସରେ ପ୍ୟାରେଡ ହେବ ନାହିଁ ଏବଂ ଯେଉଁ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ପ୍ୟାରେଡରେ ଭାଗ ନିଅନ୍ତି, ତାହା ମଧ୍ୟ ପ୍ୟାରେଡରେ ଭାଗ ନେବେ ନାହିଁ ଛାତ୍ରଛାତ୍ରୀମାନେ। ତା ସହିତ ଦେଖନ୍ତୁ, ଏହି ସ୍ୱାଧୀନତା ଦିବସରେ ଓଏସ୍ଏଫ୍, ଓଡ୍ରାଫ୍, ବିଏସ୍ଏଫ୍ ଏବଂ ଏସ୍ଏସ୍ ବାଟାଲିୟନ, ତା ସହିତ ପୋଲିସ ବ୍ୟାଣ୍ଡ ଉପସ୍ଥିତ ରହିବେ ବା ଭାଗ ନେବେ ଏବଂ ସିସିଟିଭି ଛାଉଣିରେ ରହିବ ପ୍ରଦର୍ଶନୀ ପଡ଼ିଆ। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ସାଧାରଣ ଲୋକେ ଯେଉଁ ପ୍ୟାରେଡ ଦେଖିବା ପାଇଁ ଆସନ୍ତି ବା ସ୍ୱାଧୀନତା ଦିବସ ଦେଖିବା ପାଇଁ ଆସନ୍ତି, ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। ସେ କେଉଁଭଳି ଭାବରେ ସେମାନେ ସାଧାରଣ ଜନତା ଭିତରକୁ ନ ପଶି ପାରିବେ ବା ନ ପ୍ରବେଶ କରିପାରିବେ, ସେଥିପାଇଁ ମଧ୍ୟ କମିଶନର ପୋଲିସ ପକ୍ଷରୁ ଧ୍ୟାନ ଦିଆଯିବ। ଆଜି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ପୁରା ଆଇଏଣ୍ଡପିଆରର ଅଧିକାରୀମାନେ ଆସି ପ୍ରଦର୍ଶନୀ ପଡ଼ିଆର ତଦାରଖ କରିଥିଲେ। ତା ସହିତ ଯେଉଁଭଳି ଭାବରେ ପ୍ରସ୍ତୁତି ଏବେ ଚାଲିଛି, ସବୁ ପ୍ରସ୍ତୁତି କାର୍ଯ୍ୟକୁ ମଧ୍ୟ ତଦାରଖ କରିଥିଲେ। ଆଜି ଯେଉଁଭଳି ଭାବରେ ଗାଇଡଲାଇନ୍ ତିଆରି କରାଯିବା, ଗାଇଡଲାଇନ୍ ଯେଉଁ ମାର୍ଗଦର୍ଶିକା ଜାରି କରାଯାଇଛି, ସେଥିରେ ଉଲ୍ଲେଖ ରହିଛି ଯେ କୋଭିଡ ନିୟମ ସମସ୍ତେ ପାଳନ କରିବେ ବା କୋଭିଡ ନିୟମ ପାଳନ କରି ଏଥରକର ସ୍ୱାଧୀନତା ଦିବସ ପାଳନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପତାକା ଉତ୍ତୋଳନ କରିବେ। ତା ସହିତ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସମସ୍ତେ କୋଭିଡ ନିୟମ ମାନିବେ, ସମସ୍ତଙ୍କ ମୁହଁରେ ମାସ୍କ ରହିବ, ସମସ୍ତେ ସାମାଜିକ ଦୂରତା ବଜାୟ ରଖିବେ। ଏଥରକ ମଧ୍ୟ ଯେଉଁ ପ୍ୟାରେଡ ହେବ ନାହିଁ ଏବଂ ପ୍ୟାରେଡ ଯେଉଁ ମାନେ ଭାଗ ନେଉଥିଲେ ଆପଣ ଦେଖନ୍ତୁ ଆଗରୁ କଲେଜ ସ୍କୁଲ କଲେଜର ଛାତ୍ରଛାତ୍ରୀ।
ନିହାତି ଜନସମାଗମ ହେବ ନାହିଁ। ସ୍ନିଗ୍ଧ, ବର୍ତ୍ତମାନ ଯେଉଁ କିଛି ଟ୍ରୁପ୍ ସାମିଲ ହେବେ କେବଳ ଏବଂ ସେମାନଙ୍କ ପାଇଁ କିଛି ସିଲେକ୍ଟେଡ୍ ଟ୍ରୁପ୍ ହିଁ ସାମିଲ ହେବେ, ସେମାନଙ୍କ ପାଇଁ କ'ଣ ସୂଚନା ମିଳୁଛି ବାବଦରେ, କିଏ କିଏ ସାମିଲ ହୋଇପାରନ୍ତି ଏବଂ ଖାସ କରିକି ଯେଉଁ ପଡ଼ିଆର ଚିତ୍ର ଦେଖୁଛନ୍ତି ତାହା ଏବଂ ପ୍ରସ୍ତୁତି ଏବେ ଆରମ୍ଭ, କେତେ ଦିନ ରିହର୍ସାଲ ହେବ, ଏ ବାବଦରେ କ'ଣ ସୂଚନା ମିଳୁଛି?
ଦେଖନ୍ତୁ ରାଧାଶ୍ୟାମ, 3 ଦିନ ରିହର୍ସାଲ ହେବ। କମିଶନ ପୋଲିସ ପକ୍ଷରୁ ପୁରା ବ୍ୟାପକ ପ୍ରସ୍ତୁତି ହୋଇସାରିଛି। ଆପଣ ଦେଖନ୍ତୁ, 12, 13 ଏବଂ 14 ତାରିଖ 9ଟା ବେଳେ ପ୍ୟାରେଡ ରିହର୍ସାଲ ହେବ। ସମସ୍ତେ ଯେଉଁ କୁହାଯାଉଛି ଓଡ୍ରାଫ୍ ଏବଂ ଯେଉଁ ରହିଛନ୍ତି ଫାୟାର ରହିଛନ୍ତି, ଫାୟାର ଅଧିକାରୀମାନେ ଅଛନ୍ତି, ତା ସହିତ ବିଏସ୍ଏଫ୍ ଏବଂ ଏସ୍ଏସ୍ ବାଟାଲିୟନ ଏବଂ ପୋଲିସ ବ୍ୟାଣ୍ଡ, ଏ ସମସ୍ତେ ଭାଗ ନେବେ ଏବଂ ସମସ୍ତେ ରିହର୍ସାଲର ମଧ୍ୟ ଭାଗ ନେବେ। ଯେଉଁଦିନ ଯେଉଁ କୁହାଯାଉଛି ଯେ ଯେଉଁ ସାଧାରଣ ଜନତାମାନେ ଦେଖିବାକୁ ଆସନ୍ତି ବା ଅଗଷ୍ଟ 15 ଦେଖିବାକୁ ପ୍ରଦର୍ଶନୀ ପଡ଼ିଆକୁ ଆସନ୍ତି, ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଜନସମାଗମ ହେବ ନାହିଁ। ଅଳ୍ପ ସଂଖ୍ୟକ ଲୋକମାନଙ୍କୁ ନେଇକି ବା ଅଧିକାରୀମାନଙ୍କୁ ନେଇକି ସ୍ୱାଧୀନତା ଦିବସ ଏଥର ପାଳନ କରାଯିବ। ସିସିଟିଭି ପୁରା ଛାଉଣି ରହିବ ପ୍ରଦର୍ଶନୀ ପଡ଼ିଆ। ସିସିଟିଭିକୁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେଉଁ ଗାଡ଼ି ପାର୍କିଂ କଥା କୁହନ୍ତୁ, ଗାଡ଼ି ପାର୍କିଂକୁ, ଟ୍ରାଫିକକୁ ମଧ୍ୟ ଧ୍ୟାନ ଦିଆଯିବ। ତା ସହିତ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଏ ହେଉଛି ପ୍ରଦର୍ଶନୀ ପଡ଼ିଆର ଚିତ୍ର। ଆଉ ଥରେ ମଧ୍ୟ ଚିତ୍ର ଦେଖାଇବାକୁ ଚାହୁଁଛି। ପୁରା ଯେଉଁଭଳି ଭାବରେ ପ୍ରସ୍ତୁତି ଆରମ୍ଭ କରାଯାଉଛି, ମଧ୍ୟ ଆଇଏଣ୍ଡପିଆର ଅଧିକାରୀମାନେ, ଆଇଏଣ୍ଡପିଆର ଯେଉଁ ରହିଛି କର୍ମକର୍ତ୍ତାମାନେ ମଧ୍ୟ ଆସିକି ପୁରା ତଦାରଖ କରିଛନ୍ତି, ପଡ଼ିଆ ପରିଦର୍ଶନ କରିଛନ୍ତି। ପୁରା ଦେଖନ୍ତୁ, ପୁରା ଯେଉଁଭଳି ଭାବରେ ସିସିଟିଭି ଛାଉଣି ରହିବ ଏବଂ ପୁରା ବାଉଁଶରେ ପୁରା ବ୍ୟାରିକେଡ ଭଳିଆ ପ୍ରସ୍ତୁତ କରାଯାଇଛି, ଯେମିତି ବାହାର ଲୋକ କେହି ଭିତରକୁ ଆସିପାରିବେ ନାହିଁ ଏବଂ କେହି ମଧ୍ୟ ପ୍ରବେଶ କରିପାରିବେ ନାହିଁ, ସେଥିପ୍ରତି କମିଶନ ପୋଲିସ ମଧ୍ୟ ଧ୍ୟାନ ଦେଇଛି। ତା ସହିତ ପ୍ରଦର୍ଶନୀ ପଡ଼ିଆରେ ଏଥର ଯେହେତୁ ପାଳନ କରାଯିବ, ସେଥିପାଇଁ ପୁରା କମିଶନ ପୋଲିସ ଧ୍ୟାନ ଦେଇଛି। ପୁରା କୋଭିଡ ନିୟମ ଭିତରେ ଏଥରକର ସ୍ୱାଧୀନତା ଦିବସ ପାଳନ କରାଯିବ।
ନିହାତି।
ଅର୍ଥାତ୍ କୋଭିଡ ନିୟମ ଭିତରେ ପାଳନ କରାଯିବ ଏବଂ ପ୍ରଦର୍ଶନୀ ପଡ଼ିଆରେ ଚଳିତ ଥର ମଧ୍ୟ କୋଭିଡ କଟକଣା ସହିତ କିଛି ଟ୍ରୁପ୍ ସାମିଲ ହେବେ।
ସମସ୍ତେ ମାସ୍କ ପରିଧାନ କରିବେ ଏବଂ ସବୁଠୁ
ଜନସମାଗମକୁ ବର୍ତ୍ତମାନ ଏଥର ମଧ୍ୟ ବାରଣ ରହିଛି ଏବଂ 3 ଦିନ, ଯେମିତିକି 11 ତାରିଖ, 12 ତାରିଖ, 13 ତାରିଖ, এই 3 ଦିନ ରିହର୍ସାଲ କରାଯିବ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ, ଆମ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।